ହ୍ୟାଲୋ ସାଙ୍ଗମାନେ, back to my YouTube channel and ଜୟ ମା ତାରିଣୀ। ମା ତାରିଣୀଙ୍କୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ଆଶା କରୁଛି। ମୁଁ ବି ଭଲରେ ଅଛି। ତ ବ୍ଲଗ୍ ଏଥିପାଇଁ ଆସୁନଥିଲା, କାରଣ ମୁଁ ମାନେ ଧ୍ୟାନ ବି ଦେଉନଥିଲି ୟୁଟ୍ୟୁବ୍ ଅଛି ବୋଲି, ମୋର ଗୋଟେ ଭୁଲି ଯାଇଥିଲି। ତ ଆଜିଠୁ ଗୋଟେ ଚ୍ୟାନେଲ୍ ମାନେ ଚ୍ୟାଲେଞ୍ଜ ନେଉଛି। ତ ଡେ 7, ମାନେ ମୋ ବିଟେକ୍ ଲାଇଫ୍ ହେଲା ଡେ 7। ତ ଡେ 7 ପରେ ମୁଁ ଘରକୁ ପଳେଇବି। ତ ସେଥିପାଇଁ ଆଜି ମାନେ ଆର ସପ୍ତାହ ମୁଁ ଘରକୁ ପଳେଇବି। ତ ଆଜିଠୁ ମାନେ 7 ଦିନ, ମାନେ ଡେ 7 ମୁଁ ଚ୍ୟାଲେଞ୍ଜ ନେଉଛି, ମାନେ ସବୁଦିନ ବ୍ଲଗ୍ ପୋଷ୍ଟ କରିବି ବୋଲି ଭାବୁଛି। ତ ମାନେ ମୁଁ ବିଟେକ୍ ଲାଇଫ୍ରେ କ'ଣ କ'ଣ, ମାନେ ମୁଁ ବିଟେକ୍ ପଢ଼ିଛି ବୋଲି ଆପଣ ତ ମାନେ ଯେତିକି ଜଣ ମୁଁ ଭିଡ଼ିଓ ଦେଖୁଥିବେ, ତ ଅଧାରୁ ଅଧିକ ଜାଣିଥିବେ ବୋଲି ମୁଁ ଆଶା କରୁଛି। ଯଦି ନୂଆ ଦେଖୁଥିବେ ହେଲେ ମୁଁ ଆଜି ମାନେ ମୁଁ ବିଟେକ୍ କରୁଛି ବୋଲି ସମସ୍ତେ ଜାଣିଦିଅନ୍ତୁ। ତ ବିଟେକ୍ କରୁଛି ମୁଁ ଖୋର୍ଦ୍ଧାର ଜଟଣୀ, ଜଟଣୀ ଜକିଆ ପାଖରେ। ତ ଏଠି ଗୋଟେ କଲେଜ ଅଛି, ତ ସେଠି କରୁଛି। ତ ମାନେ ବିଟେକ୍ରେ କ'ଣ କ'ଣ ସୁବିଧା ଅସୁବିଧା ହେବ, ମାନେ ମୋ ଜୀବନରେ କ'ଣ କ'ଣ ସୁବିଧା ଅସୁବିଧା ହେବ ଏଇ 7 ଦିନ ଭିତରେ, ତ ଏ ଭିଡ଼ିଓର ସବୁ ମାନେ ଏଇ ଭିଡ଼ିଓରେ ରହିବ। ତ ଭିଡ଼ିଓଟି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ବି କ୍ଲାସ୍ ସବୁବେଳେ ଏନ୍ଜୟ କରେ। ତ ସେଇଟା ମାନେ ବିଟେକ୍ ପଢ଼ିଲେ କେତେ ସୁନ୍ଦର, ଭଲ, କେତେ ଖରାପ କି, ତ ଏ ଭିଡ଼ିଓରେ ସେମାନେ ଏଇ 7 ଦିନ ଭିତରେ ଆପଣ ଜାଣିପାରିବେ। ତ ଭବିଷ୍ୟତରେ ଯଦି ଆପଣ କିଏ ଯଦି ବିଟେକ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତ ପଢ଼ିବେ ନା ନାହିଁ, ଏଇ ମୋ ମାନେ ମୋଠୁ ଦେଖିକି ଜାଣିବେ, ମୋଠୁ ନା ମୋ ଭିଡ଼ିଓରେ ଦେଖିକି ଜାଣିବେ। ତ ଡେ 1 ଆଜି ଷ୍ଟାର୍ଟ କରିଛି। ତ ଭିଡ଼ିଓଟି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ପ୍ୟାରା ସେ ପ୍ୟାରା ସେ କମେଣ୍ଟ ଦିଅନ୍ତୁ, ମାନେ ଏତେ ସୁନ୍ଦର ସୁନ୍ଦର ତ ବହୁତ ଭଲ ପାଇବା ଦିଅନ୍ତୁ ଯେ ମୋତେ ମାନେ ଡେ 7 ମାନେ ଗୋଟେ ଦିନ ମିସ୍ କରିବା ପାଇଁ ଦିଅନ୍ତୁ ନାହିଁ। ତ ଦେଖିପାରୁଥିବେ ଆମର ହାଇଜେନିକ୍ ଫୁଡ଼୍, ସିଦ୍ଧାନ୍ତ ଖାଉଛି, ରଶ୍ମି ଖାଉଛି। ରଶ୍ମି, କେମିତି ଲାଗୁଛି ତୋତେ? କେମିତି ଲାଗୁଛି? ତ ଆଜି ଫାର୍ଷ୍ଟ ଟାଇମ୍ ଇଟିଲିଟା ଆମକୁ ସମସ୍ତଙ୍କୁ ଭଲ ଲାଗୁଛି। ସିଆଡ଼େ ଦେଖିପାରୁଥିବେ ବା ଦେଖିପାରୁଥିବେ ମୋ ବଡି। ତ ଦେଖିପାରୁଥିବେ ମୋ ବଡି। ତ ବହୁତ ଶୁଖି ଯାଇଛି ବା, ହିରୋ ଭଳିଆ ତ ଦେଖାଯାଉଛି। ଆରେ ଝିଅ ପଟୁନାହାନ୍ତି କେହି, କଣ କରିବା? ନାଇଁ, ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ଝିଅ ପଟେଇବା କଥା, ପାପ ଲାଗିବ। ତ କଲେଜ ଯିବା ପାଇଁ ବାହାରିଯିବା କଥା।
रुको जरा, सबर करो, बोला।
सिस्टम पार देंगे।
टेक्नोलॉजी, टेक्नोलॉजी, टेक्नोलॉजी।
ହେଲା ସାଙ୍ଗମାନେ, ସେ ବାହାରୁ ସବୁଦିନ ଆସେ, ତ ଆମକୁ ଡାକିବା ପାଇଁ ଆସେ।
ଆରେ କ'ଣ ମତେ?
ସେ ବହୁତ ଲାଜ କରେ, କାରଣ ସେ ଝିଅ ଟାଇପ୍ର ଲୋକଟା, ମାନେ ଝିଅ ଟାଇପ୍ର କହିଲେ ଛକା ନୁହେଁ। ବୁଝିଲି? ବୁଝିଲି? ବହୁତ ଭଲ ଛୁଆ ସେ, ସବୁଦିନ ଆମକୁ ଆସେ, ମାନେ ଡାକିବା ପାଇଁ ଆସେ, ସବୁଦିନ ଡାକିକି କ୍ଲାସ୍ ନିଏ। ତ କ୍ଲାସ୍ ଟାଇମ୍ ହେଇଗଲା, ଏବେ ଆମେ କ୍ଲାସ୍ ଯିବୁ। ତ ଫାଇନାଲି ଏବେ କ୍ଲାସ୍ ପଳେଇ ଆସିଛୁ। ଏଇଟା ଆଜି ମାନେ ଏଇଟା ହେଲା କମ୍ପ୍ୟୁଟର ଲ୍ୟାବ୍। ଭିତରେ ମୁଁ ଦେଖିଦେଇଛି, ଏଠି ସାର୍ ମାନେ ଅଛନ୍ତି। ମୁଁ ତ ଖାତାଟା ଆଣିନି। ଫାଇନାଲି କ୍ଲାସ୍ ରୁମ୍ ଭିତରକୁ ପଳେଇ ଆସିଲୁ। ଦେଖିପାରୁଥିବେ ପିଲାମାନେ ସବୁ ମାନେ କମ୍ପ୍ୟୁଟର ଜାଗାରେ ମୋବାଇଲ ୟୁଜ୍ କରୁଛନ୍ତି। ହେଲା ଆମ ଶକ୍ତି ବାବୁ, ୟାକୁ ଚିହ୍ନି ଦେଇଥିବେ। ମୁଁ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସୁଛି। ତା ପଛଆଡ଼େ କୁରୁକ୍ଷେତ୍ର, ତା ପଛରେ ସିଏ, ତା ନାଁ ଅବିନାଶ। ତ ଏଇଠି ଆମେ ଆଜି କମ୍ପ୍ୟୁଟର କରିବୁ, ମାନେ କମ୍ପ୍ୟୁଟର କଲେ ଜାଭା କ୍ଲାସ୍ କରିବୁ। ଦେଖିପାରୁଥିବେ, ଆଉ ଆମ ଏଣ୍ଟ୍ରି ମ୍ୟାଡ଼ାମ୍ ମାନେ ବି ସମସ୍ତେ ପଳେଇ ଆସିଲେନି। ସେମାନେ କୋଡ଼ିଂ କ୍ଲାସ୍ କରିବେ, ପୁରା ବୋରିଂ ଲାଗିଲାନି। ତ ଆହୁରି ଘଣ୍ଟେ, ଆହୁରି ମାନେ ଟାଇମ୍ ବି ହେଇନି, ଆହୁରି ଅଛି, 12ଟା ବେଳେ ଛୁଟି ହେବ। ତ ଦେଖିପାରୁଥିବେ ଟାଇମ୍ କେତିକି ହେଇଛି। ତ ସିଆଡ଼େ ସମସ୍ତେ ଇଏ ତା ମୋବାଇଲ ଘିଞ୍ଚିଲାନି, ସିଆଡ଼େ ତାର ଇଏ ହେଲାନି, ମାନେ ସମସ୍ତେ ଇଏ କରିବା ପାଇଁ ମୁଁ ଏଠି ସବୁ କରି ଶିଖେଇ ଦେଇଛି। ତ ଜାଭାରେ କୋଉଟା ରନ୍ କରାଯାଏ, ମୁଁ ଆପଣଙ୍କୁ ସବୁ ଶିଖେଇ ଦେଉଛି। ହେଲା, ଫାଷ୍ଟ ଯିବେ, ଏଇଠି ସର୍ଚ୍ଚ କରିବେ, ମାନେ ଜାଭା ଯଦି କିଏ ଶିଖିନଥିବେ ହେଲେ ଆସିବେ, ଏଇଠି ସର୍ଚ୍ଚ କରିବେ CMD, ତାପରେ ଏଣ୍ଟର ମାରିଦେବେ। ହେଲା, ତାପରେ ଏଇଠି ମାରିବେ ଜାଭା, ତାପରେ C, ତାପରେ ସ୍ପେସ୍। ତୋର କି ମାରିଥିଲୁ ତ କୁରୁକ୍ଷେତ୍ର ନା ମାର।
ଡେଞ୍ଜର ଡେଞ୍ଜର ହେଇଛି।
ଦେଖିପାରୁଥିବେ।
ଡଟ୍ ଜାଭା ମାର, ଡଟ୍ ଜାଭା, ତାପରେ ଏଣ୍ଟର, ଏଣ୍ଟର।
ତାପରେ
ଯଦି କିଛି ଏରର୍ ନାହିଁ ଦେଖେଇଲା ହେଲେ ମାନେ ଫାଇଲ୍ଟା ମାନେ ଠିକ୍ ଅଛି ବୋଲି ଭାବିବେ। ତ ତାପରେ ମାରେ ଜାଭା, ତାପରେ ସ୍ପେସ୍, ତାପରେ ସେ କ୍ଷେତ୍ର ଡଟ୍ ଜାଭା, ଡଟ୍ ଜାଭା, ଏଣ୍ଟର। ତ ଦେଖିପାରୁଥିବେ ଆଉଟପୁଟ୍ ବାହାରିଗଲା। ଆଉ ମେସେଜଟା ତ ଆଉଟପୁଟ୍ ଏଇଟା ହେଲା ବାହାରିଗଲା। ଏଇଟା ସେ ରନ୍ କରିଥିଲା। ତ ଭାଇ ହେଲା ମାଷ୍ଟର, ମାନେ ମୁଁ ସମସ୍ତଙ୍କୁ ଜ୍ଞାନ ଦିଏ। ଦେଖିପାରୁଥିବେ ହିରୋଟାକୁ ଟିକେ ଦେଖି ଦେଇଥାନ୍ତୁ, ମାଷ୍ଟର ଭାଇକୁ ଟିକେ ଦେଖି ଦେଇଥାନ୍ତୁ, ତ ଆଖି ଚିରିକି ଦେଖି ଦେଇଥାନ୍ତୁ। ମୁଁ ସମସ୍ତଙ୍କୁ ଶିଖାଏ। ମୁଁ ତୋତେ ଶିଖାଏ ନା ନାଇଁ କହ? ମୁଁ ତୋତେ ଶିଖଉଛି ନା ନାଇଁ କହ? ମୁଁ ତୋତେ ଶିଖଉନି? ହଁ, ଦେଖ, ଏଭଳିଆ ଗୋଟେ ପ୍ରଶଂସା କରିଦେଉ ନା। ଆହୁରି ଅଛି, ଆଉ 2 ଘଣ୍ଟା ଅଛି। ଏବେ ସି କ୍ଲାସ୍ ହେବ ନା କ'ଣ? ସାର୍ ଆସୁଛନ୍ତି, ହଇଟା ଟିକେ ଦେଖି ଦେଇଥାଉ, ବେଶୀ ବି ଦେଖନି, ଭଲ ନାହିଁ। ଆମକୁ ଭଳିଆ ପାଠ ପଢ଼ଉଛନ୍ତି ସାର୍, ଦେଖାଯାଉଛନ୍ତି ନା? ଏଇଟା ସାର୍, ଏଇଟା ସାର୍ ଆମକୁ ମାନେ ଟାସ୍କ ଦେଉଛନ୍ତି। ପୁରା ଆମେ ହିରୋ ଭଳିଆ ପାଠ ପଢ଼ୁଛନ୍ତି। ଦେଖିପାରୁଥିବେ ରଶ୍ମି ଇଏ ହେଲା ମୋ ଟିକି ଫ୍ୟାନ୍, ମୋ ଭିଡ଼ିଓ ପୁରା ଲ୍ୟାପଟପ୍ରେ ଦେଖୁଛି, ଲ୍ୟାପଟପ୍ ମାନେ କମ୍ପ୍ୟୁଟରରେ। ତ କିଛି ଶୁଣାଯିବନି କାରଣ ଦେଖିପାରୁଥିବେ ମାନେ କମ୍ପ୍ୟୁଟର ସାଇନ୍ସ ପଢ଼ିଲେ ବହୁତ ଭଲ, ବହୁତ ଖରାପ। ତ ବହୁତ ସୁନ୍ଦର ସୁନ୍ଦର ଏନ୍ଜୟ ବି କରିହେବ। ଏ ହେଲା ଦୀପକ, ଏଣ୍ଡ୍ରି ମାଇକିନା, ଏଣ୍ଡ୍ରି ହେଲା ତା ମାଇକିନା। ତ ଏ ହେଲା ଶକ୍ତି ବାବୁ। ଆଉ କିଏ ଅଛନ୍ତି କିଛି ନାହାନ୍ତି। ତ ଦେଖିପାରୁଥିବେ ସେ ଦେଖୁଛି। 1 ବାଜିଯାଇଛି, 1 ବାଜିଲା ଏବେ କ୍ଲାସ୍ ମାନେ କ୍ଲାସ୍ରୁ ସବୁ ପଳେଇଲେନି। ତ ଇଏ ହେଲା ଆମ ଏଣ୍ଡ୍ରି, ୟାକୁ ଆମେ ଜାଣିଥିବ ସମସ୍ତେ। ଏଇଟା ହେଲା ଆମ ହ୍ୱାଇଟ୍ ବୋର୍ଡ଼। ତ ଦେଖିପାରୁଥିବେ ଏବେ ମାନେ କ୍ଲାସ୍ ହେଲା, କ୍ଲାସ୍ରୁ ମାନେ ଲ୍ୟାବ୍କୁ ଆଉଥରେ ଯାଉଛନ୍ତି, କାରଣ ଲ୍ୟାବ୍ରେ ଏସି ଆମର ଥାଏ। ତ କ୍ଲାସ୍ ଚାଲିଛି, ଡିଷ୍ଟର୍ବ ନାହିଁ। ଆଡ଼ଭାଇଜର ସାର୍ ପଢ଼ାଉଛନ୍ତି, ପୁରା ଟ୍ୟୁସନ୍ ପଢ଼ିଲା ବେଳେ ଗୋଟେ। ଏଇ କଲେଜରେ ଯିଏ ପଢ଼ିବ ଏଇଭଳିଆ ପାଠ ପଢ଼ିବ। ଫାଇନାଲି ମାନେ କ୍ଲାସ୍ ସାରିକି ମାନେ 1:30 ହେଇଗଲା, ତ ଖାଇବା ପାଇଁ ବାହାରି ପଡ଼ିଛୁ। ଦେଖିପାରୁଥିବେ ଶକ୍ତି ବାବୁ। ତ ଖାଇସାରିକି ଆସିଲେ ପୁଣି ଟିକେ ରେଷ୍ଟ ନେଇକି ଆଉ ଥରେ ମାନେ 4:30 ପରେ କ୍ଲାସ୍ ହେବ। ହଁ, ଆଉ ଥରେ ବ୍ଲଗ୍ ବନେଇବି। ଆଉ ତ ଯିବା ଖାଇବା ପାଇଁ। କ୍ୟାଣ୍ଟିନ୍ ଏଇନା ଆଲାଉ ନାହିଁ, କାରଣ ସବୁ ସାର୍ ମ୍ୟାମ୍ ମାନେ ଥିବେ, ଫୋନ୍ ବାହାରିବା ମୋର ବି ଦୁପୁ ଦୁପୁ ହେବ। ତ ଯିବା ଖାଇବା ପାଇଁ, ଚାଲରେ ସାଙ୍ଗମାନେ, ପିଲାମାନେ। କ୍ଲାସ୍ ଏବେ ସରିଯାଇଛି, ଦେଖିପାରୁଥିବେ ସବୁ ମାନେ ଫଟୋ ସୁଟ୍ ଚାଲିଛି ସିଆଡ଼େ। ଇଏଠି ମିଆ ଖଲିଫା ପୋଜ ଦେଉଛନ୍ତି ଆମର ଶକ୍ତି ବାବୁ। ହାଇ ମିଆ ଖଲିଫା। ତ ଏଠି ଟୁଡୁ ବାବୁ ଆମର ବୁଝାଉଛନ୍ତି। ତ ଏଠି MC ଲେଖା ହେଇଛି। ଏଇଟା MCର ମାନେ କ'ଣ ଆପଣ ଯଦି କହିଦେବେ ହେଲେ ମୁଁ ଆପଣଙ୍କୁ ଗୋଟେ ଗିଫ୍ଟ ଦେବି। ଏଇଟା ହେଲା ଆମର ଆଉଟପୁଟ୍।
ଇକୋନୋମିକ୍ସ କ୍ଲାସ୍ ହେଉଥିଲା।
ହେଲା ଟୁଡୁ ବାବୁ। ତ ଏବେ କ୍ଲାସ୍ ସରିଗଲା, ରୁମ୍କୁ ଯିବା, ତାପରେ ଭଲି ଖେଳିବା ପାଇଁ ଯିବା ବୋଲି ଭାବୁଛୁ। ଇଏ ହେଲା ହେମନ୍ତ, ଟିକେ ହାଇ କରିଦେ।
ତୁ ମତେ
ବାଇ ବାଇ।
ଡିଲେଟ୍ ମାର, ଡିଲେଟ୍ ମାର।
ହଉ, ମୁଁ ଡିଲେଟ୍ ମାର, ସେ ଭିଡ଼ିଓଟା ମୁଁ କାଟିଦେବି। ସେ ବହୁତ ଷ୍ଟ୍ରିକ୍ଟ ଲୋକ, ସେ ବହୁତ ଷ୍ଟ୍ରିକ୍ଟ ଲୋକ। ତାକୁ ବ୍ଲଗ୍ରେ ନେଲେ ପଇସା ଦେବାକୁ ପଡ଼ିବ, ତ ସେଥିପାଇଁ ତାକୁ ବ୍ଲଗ୍ରେ ନେବା ମନା। ତ ଏଇଟା ହେଲା ଆମର କମ୍ପ୍ୟୁଟର ଲ୍ୟାବ୍, ଦେଖିପାରୁଥିବେ। ଆଉ ଏଠି ମ୍ୟାମ୍ ବସିଛନ୍ତି, ମୋ ଡରଟା ପଡ଼ିଦେଲା, ଦେବେ ଦେ ଭାଇ। ଏତେ କିଛି ଏକ୍ସପ୍ଲେନ୍ କରାହେଲାନି, ମାନେ ଡେ ଟୁରେ ବହୁତ ଭଲ ଏକ୍ସପ୍ଲେନ୍ କରିକି ମାନେ ଭିଡ଼ିଓଟି ଆଣିବି ବୋଲି ଭାବୁଛି। ତ ଭିଡ଼ିଓଟି ଏଇଠି ଆଜି ଡେ ୱାନ୍ଟି ଶେଷ କରିଦେବା। ତ ଭିଡ଼ିଓଟି ଆପଣଙ୍କୁ ସିଓର ମାନେ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ପ୍ୟାରା ସା କମେଣ୍ଟ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଛି, ନେକ୍ସଟ ମାନେ ଡେ ଟୁରେ ଦେଖା ହେବା। ଟାଟା।